ମୁଁ ସବୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଅଛି ଏହି ନୂତନ ତ୍ରିମାସ ସାବସ୍କୁଲ ପାଠରେ। ପରମେଶ୍ୱର ମାନଙ୍କୁ ଗତ 3 ମାସ ସୁରକ୍ଷାରେ ରଖି ଏହି ଦ୍ୱିତୀୟ 3 ମାସରେ ପ୍ରବେଶ କରିବା ପାଇଁ ଏକ ସୁଯୋଗ ଦେଇଅଛନ୍ତି। ସେ ଯୋଗୁଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ କରୁଅଛି, ପରମେଶ୍ୱରଙ୍କୁ ପ୍ରଶଂସା କରୁଅଛି, ଯେହେତୁ ସେ ଏମାନଙ୍କୁ ଆଉ ଏକ ନୂତନ ତ୍ରିମାସରେ ପ୍ରବେଶ କରିବା ପାଇଁ ଏକ ସୁଯୋଗ ଦେଇଅଛନ୍ତି। ବନ୍ଧୁ, ଆମେ ଏହି 3 ମାସରେ ବିଶେଷ ଭାବରେ ଆଲୋଚନା କରିବାକୁ ଯାଉଅଛୁ ଦ ଗ୍ରେଟ୍ କଣ୍ଟ୍ରୋଭର୍ସି, ମହାନ ସଂଘର୍ଷ। ଏହା ଆମେ ଏପ୍ରିଲ, ମେ, ଜୁନ ମାସରେ ବିଶେଷ ମାନେ ଭଲ ଭାବରେ ଜାଣିପାରିବା। ଆଉ ଏହି ସପ୍ତାହର ପାଠ ହେଉଛି The War Behind All Wars, ସବୁ ଯୁଦ୍ଧ ପଛରେ ଯୁଦ୍ଧ। ଚାଲନ୍ତୁ, ଏହା ଆରମ୍ଭ କରିବା ପୂର୍ବେ ଆମେ ସର୍ବଶକ୍ତି ପରମେଶ୍ୱରଙ୍କ ସମ୍ମୁଖରେ ନମ୍ରତାରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ସମୟ ମାନଙ୍କୁ ଦେଇଅଛ, ତୁମ ସେହି ସାବସ୍କୁଲ ପାଠରୁ ସେହି ମହାନ ସଂଘର୍ଷ ବିଷୟରେ ଆଲୋଚନା କରିବା ପାଇଁ, ଏହା ଜାଣିବା ପାଇଁ ଏମାନଙ୍କୁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଏମାନଙ୍କୁ ଏକ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ଅଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ବିଶେଷ ଭାବରେ ଏହି ସପ୍ତାହରେ ଆମେ ଆଲୋଚନା କରିବାକୁ ଯାଉଅଛୁ The War Behind All Wars, ସବୁ ଯୁଦ୍ଧ ପଛରେ ଯୁଦ୍ଧ। ଆମର ସ୍ମରଣୀୟ ପଦ ନିଆଯାଇଅଛି ପ୍ରକାଶିତ ପୁସ୍ତକ ତାର 12:7-8। ସେଠି ଆମେ ପାଉଅଛୁ ଏହିପରି: ତତ୍ପରେ ସ୍ୱର୍ଗର ଯୁଦ୍ଧ ହେଲା। ମିଖାଏଲ ଓ ତାହାଙ୍କ ଦୂତମାନେ ସେହି ସର୍ପ ସହିତ ଯୁଦ୍ଧ କଲେ। ସେଥିରେ ସେହି ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ, କିନ୍ତୁ ସେମାନେ ଜୟ କରିପାରିଲେ ନାହିଁ। ପୁଣି ସ୍ୱର୍ଗରେ ସେମାନେ ଆଉ ସ୍ଥାନ ପାଇଲେ ନାହିଁ। ବନ୍ଧୁ, ଯେବେ ଆମେ ଯୁଦ୍ଧ ବିଷୟରେ ଆଲୋଚନା କରିବା, ଯୁଦ୍ଧ ଏବେ ଆରମ୍ଭ ହୋଇନାହିଁ କି 200 ବର୍ଷ ପୂର୍ବେ ଆରମ୍ଭ ହୋଇନାହିଁ ବା 2000 ବର୍ଷ ପୂର୍ବେ ଆରମ୍ଭ ହୋଇନି। ଏହି ଜଗତ ସୃଷ୍ଟି ହେବା ପୂର୍ବେ ସେହି ଯୁଦ୍ଧ ଆରମ୍ଭ ହୋଇଅଛି। ଯେପରି ଆମେ ପବିତ୍ର ଶାସ୍ତ୍ର ବାଇବଲ ଦ୍ୱାରା ଆମେ ଶିକ୍ଷା ପାଉଅଛୁ କି ସ୍ୱର୍ଗରେ ବି ଯୁଦ୍ଧ ହୋଇଥିଲା, ଯେଉଁ ଯୁଦ୍ଧରେ ପ୍ରଭୁ ଆଉ ଶୈତାନ ମଧ୍ୟରେ ହୋଇଥିଲା। ଯେପରିକି ଆମ ପ୍ରକାଶିତ ପୁସ୍ତକ ତାର 12:7ରେ ଆଉ 8ରେ ଆମେ ଦେଖୁଛୁ କି ସ୍ୱର୍ଗରେ ଯୁଦ୍ଧ ହେଲା କାହା ସହିତ? ମିଖାଏଲ ବା ଯୀଶୁଙ୍କ ସହ ଓ ତାହାଙ୍କ ଦୂତମାନଙ୍କ ସେହି ସର୍ପ ସହିତ ଯୁଦ୍ଧ କଲେ। ସେହି ସର୍ପ କିଏ? ସେହି ଶୈତାନ ସହିତ ଯୁଦ୍ଧ କଲେ। ଆଉ ସେହି ସର୍ପ ଓ ତାହାର ଦୂତମାନେ ମଧ୍ୟ ଯୁଦ୍ଧ କଲେ ବୋଲି ଆମେ ଦେଖୁଛୁ। ମାତ୍ର ଉଭୟଙ୍କ ଯୁଦ୍ଧରେ ସର୍ପଟା ହରିଯାଇଅଛି, ଜୟ କରିପାରି ନାହିଁ। ଆଉ ସେ ଜୟ ନ କରି ତାକୁ କଣ ହେଲା? ସେଇ ଆଉ ସ୍ୱର୍ଗରେ ସ୍ଥାନ ପାଇଲା ନାହିଁ। ସେ ଏହି ପୃଥିବୀରେ ତାକୁ ତଡ଼ା ଦିଆଯାଇଥିଲା ବୋଲି ଆମେ ଦେଖୁଅଛୁ। ଆଜିର ସଂଘର୍ଷ, ଆମେ ନକ୍ଷତ୍ରପୁଞ୍ଜି ଦିଗର ସଂଘର୍ଷରେ ବୁଡ଼ି ରହିଅଛୁ। ଯଦିଓ ଆମେ ସଚେତନ ନୁହଁ କିମ୍ବା ଏହା ସମ୍ଭବ ବୋଲି ବିଶ୍ୱାସ କରୁନାହୁଁ, ମାତ୍ର ସଂଘର୍ଷ ବାସ୍ତବ ଅଟେ ବନ୍ଧୁ। ପରସ୍ପର ବିରୁଦ୍ଧ ଶକ୍ତିମାନେ ଆଧ୍ୟାତ୍ମିକ ଅଟନ୍ତି ବନ୍ଧୁ। ଆମ ପାଇଁ ଅଦୃଶ୍ୟ ଏସବୁ, ତଥାପି ଆମେ ଯୁଦ୍ଧ ପ୍ରଭାବ ଅନୁଭବ କରିପାରୁଛୁ। ବିପର୍ଯ୍ୟୟ, ଆନ୍ତର୍ଜାତିକ ମୃତ୍ୟୁ ଏହିପରି ଭାବରେ ଆମେ ସମ୍ମୁଖୀନ କରୁଛୁ। ଈଶ୍ୱରଙ୍କ ସରକାର ବିପଦରେ ପଡ଼ିଥିଲା। ଦେବଦୂତ ଏବଂ ଅଶୁଭ ଦୁନିଆର ଅନୁଗତ୍ୟ ତୁମର ଏବଂ ମୋର ଅନୁଗତ ବିପଦରେ ପଡ଼ିଛି ବନ୍ଧୁ।
ଆଉ ବିଶେଷରେ ଏହି ସପ୍ତାହରେ ଆମେ ଆଲୋଚନା କରିବା ସ୍ୱର୍ଗର ସଂଘର୍ଷର ଆରମ୍ଭ। ତାପରେ ଆମେ ଦେଖିବା ସ୍ୱର୍ଗରେ ବିଦ୍ରୋହୀ ହୋଇଥିଲା। ତାପରେ ଆମେ ଦେଖିବା ପୃଥିବୀରେ ବିଦ୍ରୋହୀ ଥିଲା। ତାପରେ ଆମେ ଦେଖିବା ପ୍ରେମର ଜବାବ ଆଉ ଆଜିର ସଂଘର୍ଷ। ତାହେଲେ ଚାଲନ୍ତୁ ଆମେ ଦେଖିବା ସଂଘର୍ଷର ପ୍ରାରମ୍ଭ। ଯେପରି ଯିହିଜିକଲ 28:15ରେ ଆମେ ପାଉଛୁ ବନ୍ଧୁ, ତୁମ୍ଭ ମଧ୍ୟରେ ଅଧର୍ମ ଦେଖାଯିବା ପର୍ଯ୍ୟନ୍ତ ତୁମ୍ଭେ ଆପଣା ଦୃଷ୍ଟି ଦିନଠାରୁ ଆପଣା ଆଚରଣରେ ସିଦ୍ଧ ଥିଲେ ବୋଲି ଆମେ ଦେଖୁଛୁ। ଲୁସିଫର, ସେହି ଯୋଉ ଦୂତ, ସୃଷ୍ଟିରୁ ତା ହୃଦୟରେ ଯେତେ ପର୍ଯ୍ୟନ୍ତ ସେଇ ଅଧର୍ମ ପ୍ରବେଶ କରିନାହିଁ, ସେଥି ପର୍ଯ୍ୟନ୍ତ ସେ ଏକ ଧାର୍ମିକ ଦୂତ, ଏକ ସୁନ୍ଦର ଦୂତ ଥିଲେ। ବାସ୍ତବତା ଯେ ଏଦନରେ ସେଠାରେ ଏକ ଜୀବ ଥିଲା ଯାହାକୁ ହବଙ୍କ ପରମେଶ୍ୱରଙ୍କୁ ବିଶ୍ୱାସ କରିବାକୁ ଉତ୍ସାହିତ କରିଥିଲା। ଅର୍ଥାତ୍ ମାନବିକତା ରହିବା ପୂର୍ବରୁ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହୀ ଥିଲା ବୋଲି ଆଦି ପୁସ୍ତକ 3:1ରେ ଆମେ ଦେଖୁଅଛୁ। ବନ୍ଧୁ, ଯୀଶୁ ଏହି ଜୀବନକୁ କହିଲେ ଯାହା ପରମେଶ୍ୱର ଏବଂ ତାଙ୍କ ଜୀବନମାନଙ୍କ ମଧ୍ୟରେ ଅବିଶ୍ୱାସ ସୃଷ୍ଟି କଲେ, ତାହା ହେଉଛି ଶତ୍ରୁ, ଯାହାକୁ ସେ ଶୈତାନ ବୋଲି ପରିଚୟ ଦେଇଥିଲେ। ଏହିପରି ମାଥ୍ୟୁ 13:39ରେ ଆମେ ପାଉଅଛୁ। ବନ୍ଧୁ, ପ୍ରଥମ ପ୍ରଶ୍ନ ଯାହା ଆମେ ନିଜକୁ ପଚାରିବା ଉଚିତ ହେଉଛି ବନ୍ଧୁ, ପରମେଶ୍ୱର ଶୈତାନକୁ ସୃଷ୍ଟି କରିଛନ୍ତି କି? ପ୍ରଥମ ପ୍ରଶ୍ନ ଆମେ ପଚାରିବାକୁ ପଡ଼ିବ ତାହା ଅଟେ, ଈଶ୍ୱର କଣ ଏକ ଦୁଷ୍ଟ ଜୀବ ସୃଷ୍ଟି କରିଛନ୍ତି ବୋଲି? ନା। ବାଇବଲ ଆମକୁ କହିଥାଏ ଯେ ଶୈତାନ, ଯାହାର ନାମ ଥିଲା ଲୁସିଫର, ଆଉ ସେ ହେଉଛନ୍ତି ଏକ ଦୂତ। ଆଉ ସେହି ଏକ ଦୂତ ସୃଷ୍ଟିରେ ସମ୍ପୂର୍ଣ୍ଣ ଓ ସୌନ୍ଦର୍ଯ୍ୟ ହୋଇଥିଲେ ବୋଲି ଆମେ ଦେଖୁଛୁ ଏହି ଇଜିକିଏଲ 12:28-12। ଆଉ ସେ ଜଣେ ଦେବଦୂତ ଥିଲେ, ଆଉ ଦେବଦୂତ ଚାହୁଁଥିବା ସର୍ବୋଚ୍ଚ ପଦବୀରେ ତାଙ୍କୁ ପଦୋନ୍ନତି ମିଳିଥିଲା ବୋଲି ଆମେ ଦେଖୁଅଛୁ। ସୁରକ୍ଷାମୂଳକ ଚେରୁବ ଥିଲେ ବୋଲି ଆମେ ଦେଖୁଅଛୁ। ଯେପରି ଆମ ଦେଶରେ ଯିଏକି ସୈନିକମାନଙ୍କ ଅଧୀନରେ ରଖନ୍ତି, ସୈନ୍ୟ ମାନଙ୍କୁ ଅଧୀନରେ ରଖନ୍ତି ସେନାପତି, ସେ ଜଣେ ଦୂତମାନଙ୍କର ସେନାପତି ଥିଲେ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ଯଦି ଲୁସିଫର ସଂଘର୍ଷ ହୋଇଥାନ୍ତା, ସେ କେମିତି ଶୈତାନ ହୋଇଗଲେ ବୋଲି ଆପଣମାନେ ପ୍ରଶ୍ନ ପଚାରି ପାରିବେ। ଈଶ୍ୱର ଏବଂ ତାଙ୍କ ମଧ୍ୟରେ ସଂଘର୍ଷ କିପରି ଆରମ୍ଭ ହେଲା ବୋଲି ଆପଣ ପ୍ରଶ୍ନ ପଚାରି ପାରିବେ। ଈଶ୍ୱର ତାଙ୍କୁ ପ୍ରଦାନ କରିଛନ୍ତି ତାଙ୍କର ସମସ୍ତ ସୃଷ୍ଟି ପ୍ରାଣୀ ଉପରେ ପସନ୍ଦର ସ୍ୱାଧୀନତା ଏବଂ ଅଜ୍ଞାତ ଭାବରେ ସମସ୍ତଙ୍କୁ ପରମେଶ୍ୱର ଏହିପରି ପ୍ରଦାନ କରିଛନ୍ତି ଆପଣାର ପସନ୍ଦ ଯେପରି ସ୍ୱାଧୀନ ଭାବରେ ବାଛିବା। ଆଉ ସେହି ପସନ୍ଦ ଶୈତାନ ବା ସେଇ ଲୁସିଫରକୁ ବି ଦେଇଥିଲା। ସେ ଅଜ୍ଞାତ ଭାବରେ ଲୁସିଫର ବିଦ୍ରୋହ କରିବାକୁ ନିଷ୍ପତ୍ତି ନେଲେ ଏବଂ ପରମେଶ୍ୱରଙ୍କ ସିଂହାସନ ଦଖଲ କରିବାକୁ ସେ ଇଚ୍ଛା କରିଥିଲେ ବୋଲି ଆମେ ଦେଖୁଅଛୁ। ଏହି ଥିଲା ଲୁସିଫରଙ୍କ ମନ। ଇଜିକିଏଲ 28:15 ଆଉ ଯିଶାଇୟ 14:13-14 ଯଦି ପଢିବେ, ଆପଣମାନେ ଏହିପରି ପାଇବେ। ତାପରେ ଆମେ ଦେଖୁଛୁ, ଏହା ସବୁ ଘଟିଲା ପରେ ଆମେ ଦେଖୁଛୁ ସ୍ୱର୍ଗରେ ବିଦ୍ରୋହ। ପ୍ରକାଶିତ 12:4ରେ ଆମେ ଦେଖୁଛୁ, ତାହାର ଲାଙ୍ଗୁଳ ଆକାଶର ଦ୍ୱିତୀୟାଂଶ ନକ୍ଷତ୍ରକୁ ଆକର୍ଷଣ କରି ପୃଥିବୀରେ ନିକ୍ଷେପ କଲା। ଏହିପରି ଆମେ ଦେଖୁଅଛୁ ବନ୍ଧୁ, ଲୁସିଫର କିପରି ଈଶ୍ୱର ଲୋକମାନଙ୍କୁ, ଦୂତମାନଙ୍କୁ ଆପଣା ଆଡ଼େ ନେଇଥିଲେ। ସ୍ୱର୍ଗର ସିଂହାସନ ହଡ଼ପ କରିବା ଇଚ୍ଛାରେ ଲୁସିଫର ଦେବଦୂତମାନଙ୍କ ମଧ୍ୟରେ ଦିବ୍ୟ ସରକାରଙ୍କ ନ୍ୟାୟକୁ ନେଇ ସନ୍ଦେହ ପ୍ରକଟ କଲେ ବୋଲି ଆମେ ଦେଖୁଛୁ ବନ୍ଧୁ। ସେମାନେ ସମସ୍ତେ ମୁକ୍ତ ଥିଲେ କି ନା? କାହିଁକି? ଗମ୍ଭୀରତାର ସମ୍ମୁଖୀନ ହୁଅନ୍ତୁ ଏବଂ ବୋଧ ହୁଏ ଅନ୍ୟାୟ କା ନା କଠୋର ଆଇନ। ଲୁସିଫର ଶୈତାନ ହୋଇଗଲେ ବନ୍ଧୁ। ଏହା ସେ ଜଣେ ଅଭିଯୋଗକାରୀ ହେଇଗଲେ। ଏହିପରି ପ୍ରକାଶିତ 12:10ରେ, ଆୟୁବ 1:6ରେ, 9:10ରେ ଆମେ ପାଉଛୁ, 9:10 ପର୍ଯ୍ୟନ୍ତ ଆମେ ପାଉଛୁ। ସେ ନିଜର ମନୋଭାବ ପରିବର୍ତ୍ତନ କରିବା ପାଇଁ ପରମେଶ୍ୱରଙ୍କ ସମସ୍ତ ସ୍ନେହପୂର୍ଣ୍ଣ ଆହ୍ୱାନକୁ ପ୍ରତ୍ୟାଖ୍ୟାନ କଲେ ବୋଲି ଆମେ ଦେଖୁଅଛୁ। ଏହି ବିଦ୍ରୋହ ଏକ ଖୋଲା ସଂଘର୍ଷରେ ପରିଣତ ହୋଇଗଲା ବନ୍ଧୁ, ଏକ ଯୁଦ୍ଧ ଯେଉଁଠାରେ ପ୍ରତ୍ୟେକ ଦେବଦୂତଙ୍କୁ ସେମାନଙ୍କ ନିଷ୍ପତ୍ତି ନେବାକୁ ପଡ଼ିବ। ଦୂତମାନେ ଶୟତାନକୁ ଅନୁସରଣ କଲେ ଏବଂ ବାକିମାନେ ପରମେଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ଥିଲେ ବୋଲି ଆମେ ପ୍ରକାଶିତ 12:4ରେ ଦେଖୁଅଛୁ। ଆଜି ବି ଯୁଦ୍ଧ ଜାରି ରହିଛି ବନ୍ଧୁ। ଶୟତାନ ଏବେ ବି ସକ୍ରିୟରେ ଅଛନ୍ତି ବନ୍ଧୁ। ଈଶ୍ୱର ବିରୁଦ୍ଧରେ ବିଦ୍ରୋହ କରିବା ପାଇଁ ସେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଟାଣିବାକୁ ଚେଷ୍ଟା କରନ୍ତି। କେବଳ ଦୁଇଟି ପାର୍ଶ୍ୱ ରହିଛି, ଯେଉଁମାନେ ପରମେଶ୍ୱରଙ୍କ ନିୟମ ମାନିବାକୁ ଚାହାନ୍ତି କିମ୍ବା ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରନ୍ତି। ନିଷ୍ପତ୍ତି ଆରମ୍ଭ ହୋଇଛି ବନ୍ଧୁ। ଏହିପରି ଦ୍ୱିତୀୟ ବିବରଣ 30:11, 16, 19, ଯୋଶୀୟ 24:15ରେ ଆମେ ଦେଖୁଛୁ। ତାପରେ ଆମେ ଆଗକୁ ଦେଖୁଛୁ ବନ୍ଧୁ, ଏହିପରି ଭଉଣୀ ଏଲେନ ଜି ହ୍ୱାଇଟ୍ ଲେଖନ୍ତି, ମହାନ ପରମେଶ୍ୱର ସଙ୍ଗେ ସଙ୍ଗେ ଏହି ମହାପ୍ରଭୁଙ୍କୁ ସ୍ୱର୍ଗରୁ ହଟାଇ ପାରିଥାନ୍ତେ, ସେହି ଦୂତକୁ ହଟାଇ ପାରିଥାନ୍ତେ, କିନ୍ତୁ ଏହା ତାଙ୍କର ଉଦ୍ଦେଶ୍ୟ ନଥିଲା। ସେ ବିଦ୍ରୋହୀମାନଙ୍କୁ ନିଜ ପୁତ୍ର ଏବଂ ତାଙ୍କର ବିଶ୍ୱସ୍ତ ଦୂତମାନଙ୍କ ସହିତ ଶକ୍ତି ଏବଂ ସାମର୍ଥ୍ୟ ମାପିବା ପାଇଁ ସମାନ ସୁଯୋଗ ଦେବେ। ଏହି ଯୁଦ୍ଧରେ ପ୍ରତ୍ୟେକ ଦେବଦୂତ ନିଜର ପକ୍ଷ ଛାଡ଼ିବେ ଏବଂ ସମସ୍ତଙ୍କୁ ପ୍ରକାଶ କରିବେ। ଯଦି ପରମେଶ୍ୱର ଏହି ମୁଖ୍ୟ ବିଦ୍ରୋହୀଙ୍କୁ ଦଣ୍ଡ ଦେବା ପାଇଁ ତାଙ୍କର କ୍ଷମତା ପ୍ରୟୋଗ କରିଥାନ୍ତେ, ତେବେ ଆସନ୍ତୁ ଦୂତମାନେ ପ୍ରକାଶ ପାଇଥାନ୍ତେ। ତେଣୁ ପରମେଶ୍ୱର ଅନ୍ୟ ଏକ ମାର୍ଗ ଗ୍ରହଣ କଲେ, କାରଣ ସେ ତାଙ୍କ ନ୍ୟାୟ ଏବଂ ତାଙ୍କର ନ୍ୟାୟର ସମସ୍ତ ସ୍ୱର୍ଗୀୟ ଆୟୋଜନଙ୍କ ନିକଟରେ ସ୍ପଷ୍ଟ ଭାବରେ ପ୍ରକାଶ କରିବେ। ପୃଥିବୀରେ ବିଦ୍ରୋହୀ। ସେ କହିଲେ, ତୁମ୍ଭେ ଉଲଗ୍ନ ଅଛ, ଏହା କିଏ ତୁମକୁ ଜଣାଇଲା? ଆମେ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲୁ, ତାହା କି ତୁମେ ଖାଇଅଛ? ବନ୍ଧୁ, ଯେବେ ପରମେଶ୍ୱର ଆଦମ ହବାଙ୍କୁ ସୃଷ୍ଟି କଲେ, ଆଉ ପରମେଶ୍ୱର ଏହିପରି ଆଦେଶ ଥିଲେ କି ଏହି ବଗିଚାର ସମସ୍ତ ବୃକ୍ଷର ଫଳ ଖାଇପାରିବେ, ମାତ୍ର ଯେଉଁ ବୃକ୍ଷ ବଗିଚାର ମଧ୍ୟସ୍ଥାନରେ ଅଛି ସେହି ବୃକ୍ଷର ଫଳ ଖାଇବ, ସେହି ଜୀବନଦାୟକ ଫଳ ଖାଇବ, ସେହି ମନ୍ଦ ଖରାପର ଫଳ ଖାଇବନି ବୋଲି ପରମେଶ୍ୱର କହିଥିଲେ। ଆଉ ଯେବେ ସେମାନେ ଖାଇଲେ, ସେମାନେ ନିଜକୁ ଜାଣିପାରିଲେ ସେମାନେ ଉଲ୍ଲଂଘନ ଅଛନ୍ତି। ଆଉ ଯେବେ ପରମେଶ୍ୱର ପଚାରିଲେ, ସେମାନେ କହିଲେ କି ଆମେ ଉଲ୍ଲଂଘନ ଅଛୁ। ଆଉ ପରମେଶ୍ୱର ସେମାନଙ୍କୁ ପଚାରିଲେ, ଏହା କି ତୁମକୁ ଜଣାଇଛି ମାନେ ଏହା ତୁମକୁ କିଏ କହିଲେ? ମୁଁ ଯେଉଁ ବୃକ୍ଷର ଫଳ ଖାଇବାକୁ ନିଷେଧ କରିଥିଲି ତାହା ତୁମେ ଖାଇଛ କି ବୋଲି ଯୀଶୁ ପରମେଶ୍ୱର ପଚାରିଲେ। ପରମେଶ୍ୱର ଏକ ପାପ ହୀନ ଅବସ୍ଥାରେ ଦୂତ ସୃଷ୍ଟି କରିଛନ୍ତି, ମନୁଷ୍ୟକୁ ସୃଷ୍ଟି କରିଛନ୍ତି, ଏକ ଉପଯୁକ୍ତ ପରିବେଶରେ ସେ ସୃଷ୍ଟି କରିଛନ୍ତି। ସେହିଭଳି ଈଶ୍ୱର ଏକ ସମ୍ପୂର୍ଣ୍ଣ ପରିବେଶରେ ମାନବିକତା ସୃଷ୍ଟି କରିଛନ୍ତି। ସେ ପାପରୁ ମୁକ୍ତ ଥିଲା ବୋଲି ଆମେ ଦେଖୁଛୁ ଆଦି ପୁସ୍ତକ 1:31। ବନ୍ଧୁ, ଯେମିତି ଦୂତମାନଙ୍କ ସହିତ ଘଟିଥିଲା, ଈଶ୍ୱର ମଧ୍ୟ ଆମକୁ ସ୍ୱାଧୀନ ଭାବରେ ଚୟନ କରିବାର ଶକ୍ତି ସହିତ ସୃଷ୍ଟି କରିଛନ୍ତି ବନ୍ଧୁ। ତେଣୁ ଆଦମ ଓ ହବା ସେହି ସ୍ୱାଧୀନତା ପ୍ରୟୋଗ କରିପାରିଲେ। ସେ ସେମାନଙ୍କୁ ଏକ ସରଳ ଆଦେଶ ଦେଇଥିଲେ। ସେ ଆଦେଶ ଥିଲା, କିନ୍ତୁ ତୁମେ ମାନେ ଭଲ ମନ୍ଦ ଜ୍ଞାନର ଗଛରୁ ଖାଇବା ଉଚିତ ନୁହେଁ ବୋଲି ସେ ଆଦେଶ ଦେଇଥିଲା। ଆଉ ସେଇ ଆଦେଶକୁ ସେମାନେ ମାନିଲେ ନାହିଁ, ଆଉ ପ୍ରଭୁଙ୍କ ଠାରେ ସେମାନେ ବିଦ୍ରୋହୀ ହେଲେ। ଏହା ଏକମାତ୍ର ବିନ୍ଦୁ ଥିଲା ଯେଉଁଠାରେ ଶୈତାନ ସେମାନଙ୍କୁ ସନ୍ଦେହ କରିପାରିଲେ। ଦେବୀ ଭାବରେ ସେ ତାଙ୍କ ଲକ୍ଷ୍ୟ ହାସଲ କରିଥିଲେ ବନ୍ଧୁ। ଆଦମ ହବା ପରମେଶ୍ୱରଙ୍କୁ ସନ୍ଦେହ କଲେ, ତାଙ୍କ ଅମାନ୍ୟ କଲେ ଏବଂ ଜୀବନର ଉତ୍ସର ଦୂରେଇ ଚାଲିଗଲେ ବୋଲି ଆମେ ଦେଖୁଅଛୁ। ଆଦମ ପାପ ପ୍ରବେଶ ପାଇଁ ଦ୍ୱାର ଖୋଲିଲେ ଏବଂ ଏହିପରି ମୃତ୍ୟୁ ସମସ୍ତ ପୁରୁଷଙ୍କ ନିକଟକୁ ଚାଲିଗଲା ବୋଲି ରୋମୀୟ 5:12 ଆମେ ଦେଖୁଅଛୁ। ସେବେଠାରୁ ଆମେ ଯନ୍ତ୍ରଣାର ଚିହ୍ନିତ ଏକ ଦୁନିଆରେ ରହୁଛୁ, ରୋଗ ଓ ମୃତ୍ୟୁ। ଆଦମ ପାପ ପାଇଁ ଆମେ ସମସ୍ତେ ମୃତ୍ୟୁ ହଉଛୁ କି ବନ୍ଧୁ? ଆମେ ସମସ୍ତେ ନିଜ ନିଜ ପାପର ମୂଲ୍ୟ ଦେଇଥାଉ, କାରଣ ସମସ୍ତେ ପାପ କରିଛନ୍ତି ଏବଂ ପରମେଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଛୁ ବୋଲି ରୋମୀୟ 3:23ରେ ଆମେ ପାଉଅଛୁ। ବନ୍ଧୁ, ଏହାର ଜବାବ ଥିଲା ପ୍ରେମର ଜବାବ। ପ୍ରଥମ ଯୋହନ 4:10ରେ ଆମେ ଦେଖୁଛୁ ବନ୍ଧୁ, ଆମେମାନେ ଯେ ଈଶ୍ୱରଙ୍କୁ ପ୍ରେମ କଲୁ ତାହା ନୁହେଁ, ମାତ୍ର ସେ ଆମମାନଙ୍କୁ ପ୍ରେମ କଲେ, ପୁଣି ଆପଣା ପୁତ୍ରଙ୍କୁ ଆମମାନଙ୍କୁ ପାପର ପ୍ରାୟଶ୍ଚିତ୍ତ ସ୍ୱରୂପ କରି ପଠାଇଲେ। ଏଥିରେ ତ ପ୍ରେମ ପ୍ରକାଶ ପାଏ। ପରମେଶ୍ୱର ମାନଙ୍କୁ ଏତେ ପ୍ରେମ କଲେ, ଆଉ ସେଇ ପ୍ରେମ ଯୋଗୁଁ ଆପଣା ପୁତ୍ରକୁ ଏଇ ପୃଥିବୀକୁ ପଠାଇଲେ, ଯେପରିକି ଆମର ପାପର ପ୍ରାୟଶ୍ଚିତ ସେ ଭୋଗିବେ, ଆମର ପାପର ପ୍ରାୟଶ୍ଚିତ ସେ ନେବେ, ଆମ ପାଇଁ ସେ କ୍ରୁଶରେ ମୃତ୍ୟୁ ହେବେ। ବନ୍ଧୁ, ଅପମାନର ପରିଣାମ ଘୋଷଣା କରିବା ପୂର୍ବରୁ ମଧ୍ୟ ପରମେଶ୍ୱର ଆଦମ ଓ ହବାକୁ ଜଣାଇଲେ ଯେ ସେମାନଙ୍କ ମୁକ୍ତି ପାଇଁ ଏକ ଯୋଜନା ଅଛି ବୋଲି, ଯାହା ଆମେ ଆଦି ପୁସ୍ତକ 3:15ରେ ଦେଖୁଛୁ। ମାନବିକତା ସ୍ୱେଚ୍ଛାକୃତ ଭାବରେ ସ୍ରଷ୍ଟାଙ୍କ ଠାରୁ ନିଜକୁ ଅଲଗା କରି ଦେଇଥିଲା, କିନ୍ତୁ ନିଜ ଆକୃତଜ୍ଞ ସନ୍ତାନମାନଙ୍କ ତ୍ୟାଗ କରିବା ଦୂରର କଥା, ଈଶ୍ୱର ସେମାନଙ୍କୁ ବିଶ୍ୱାସରୁ ଅଧିକ ଭଲ ପାଇବା ଦ୍ୱାରା ତାଙ୍କର ପ୍ରକୃତ ଚିତ୍ରର ପ୍ରକାଶ କରେ। ଯୋହନ 3:16ରେ ଯାହା ଆମେ ଦେଖୁଛୁ କି ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, ଆଉ ସେଇ ପ୍ରେମ ଯୋଗୁଁ ଆପଣା ଏକମାତ୍ର ପୁତ୍ରକୁ ଏହି ପୃଥିବୀକୁ ପଠାଇଲେ, ଆଉ ସେଇ ଏକମାତ୍ର ପୁତ୍ର ଆମମାନଙ୍କ ପାଇଁ ସେ କ୍ରୁଶରେ ହତ ହେଲେ ବୋଲି ଆମେ ଦେଖୁଅଛୁ। ବନ୍ଧୁ, ମୃତ୍ୟୁ ପାପୀଙ୍କ ପାଇଁ ଅନନ୍ତ ଭାଗ୍ୟ ଦେବା ଆବଶ୍ୟକତା ନଥିଲା। ଯୀଶୁ ନିଜ ଜୀବନରେ ପାପର ମୂଲ୍ୟ ଦେଇ ନିଜର ପ୍ରେମ ସେ ପ୍ରଦର୍ଶନ କରିଥିଲେ। ବନ୍ଧୁ, ଆମ ଭିତରେ ଏମିତି କିଛି ନାହିଁ ଯାହା ଆମକୁ ପରମେଶ୍ୱରଙ୍କ ପ୍ରେମ ପାଇଁ ଯୋଗ୍ୟ କରିଥାଏ। ତେବେ ଯୀଶୁ କଲବରୀ ପ୍ରବାହିତ ହେଉଥିବା ରକ୍ତର ପ୍ରତ୍ୟେକ ବିନ୍ଦୁ ସୁନ୍ଦା ସହିତ ପରମେଶ୍ୱର ଆମକୁ କହନ୍ତି, ମୁଁ ତୁମମାନଙ୍କୁ ଭଲ ପାଏ। ପ୍ରତ୍ୟେକ ବିନ୍ଦୁର ସହ ସେ କହନ୍ତି, ମୁଁ ତୁମକୁ ଭଲ ପାଏ। ବନ୍ଧୁ, ପ୍ରେମର ଜବାବ ଯିଏକି ଆମେ ଦେଖୁଛୁ, ଦେଖି ସାରିଛୁ ପ୍ରଥମ ଯୋହନ 4:10ରେ। ତାହେଲେ ଯୀଶୁ କିପରି ଆମକୁ ତାଙ୍କର ପ୍ରେମ ଦେଖାଇଲେ ବନ୍ଧୁ? ଯଦି ଆମେ ଯୋହନ 1:3 ଦେଖିବା, ସେ କହିଲେ ଯୀଶୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆପଣା ପ୍ରତିରୂପ ଦେଇଛନ୍ତି। ତାହା ଦ୍ୱାରା ଆମେ ଜାଣିପାରିବା ଯେ ଯୀଶୁ ଏମାନଙ୍କୁ ପ୍ରେମ କରନ୍ତି। ଯେପରି ଯୋହନ 1:14ରେ ଆମେ କହୁଛୁ, ସେ ଏକ ପ୍ରାଣୀରେ ପରିଣତ ହେଲେ, ଏକ ମନୁଷ୍ୟ ରୂପେ ଜନ୍ମ ନେଲେ, ମନୁଷ୍ୟ ରୂପେ ଭୋଗିଲେ, ମନୁଷ୍ୟ ରୂପେ ମରଣ ହେଲେ। ଏହା ଦ୍ୱାରା ଆମେ ଦେଖୁଛୁ ତାଙ୍କ ପ୍ରେମର କିପରି ସେ ଆମମାନଙ୍କୁ ପ୍ରକାଶ କଲେ। ତାପରେ ଆମେ ଦେଖୁଛୁ ଯିଶାଇୟ ପୁସ୍ତକ 53:3, ମାର୍କ 11:12ରେ କି ସେ ଆମ ଭଳି କଷ୍ଟ, ଦୁଃଖ, ଭୋଗ, ଯନ୍ତ୍ରଣା ଭୋଗି ଗତି କଲେ। ସେ ଆନନ୍ଦମୟ ଜୀବନରେ ନଥିଲେ। ଆମ ପରି ଯେଉଁ ଯେଉଁ ପ୍ରକାରେ ଆମେ ପ୍ରବେଶ କରିଥାଉ ଏହି ପୃଥିବୀରେ, ଦୁଃଖ, କଷ୍ଟ, ଭୋଗ, ଯନ୍ତ୍ରଣା, ତାଡ଼ନା ସବୁ ସମ୍ମୁଖୀନ କରିଥାଉ, ସେହିପରି ସେ ଗତି କରିଥିଲେ ବୋଲି ଏହା ଦ୍ୱାରା ଆମେ ଜାଣିପାରୁଛୁ ଏହିପରି ପରମେଶ୍ୱର ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରେମ ପ୍ରଦର୍ଶନ କଲେ। ଏବ୍ରୀ 4:15ରେ ଆମେ ଦେଖୁ ବନ୍ଧୁ, ସେ ଆମ ଭଳି ପ୍ରଲୋଭିତ ହୋଇଥିଲେ। ଆମେ ଯେପରି ପ୍ରଲୋଭିତ ହୋଇଥାଉ, ସେ ବି ଆମ ପରି ପ୍ରଲୋଭିତ ହେଲେ, ଆଉ ଏହି ପ୍ରଲୋଭିତ ଦ୍ୱାରା ତାଙ୍କ ପ୍ରେମ ଆମମାନଙ୍କୁ ପ୍ରକାଶ କଲେ ବୋଲି ଆମେ ଦେଖୁଛୁ। ଯେପରି ପ୍ରଥମ ପିତର 3:18, ଯୋହନ 10:17-18ରେ ଆମେ ଦେଖୁ, ଧାର୍ମିକ ହୋଇ ସେ ସ୍ୱେଚ୍ଛାକୃତ ଭାବରେ ଆମର ପାପ ପାଇଁ କଷ୍ଟ ଭୋଗିଲେ, ଧାର୍ମିକ ହେଲେ। ଧାର୍ମିକ ହେଲେ ମଧ୍ୟ ନିଜ ଇଚ୍ଛାରେ ଆମ ପାଇଁ ସେ କଷ୍ଟ ଭୋଗିଲେ ବୋଲି ଆମେ ଦେଖୁଛୁ। ତାହା ହଉଛି ପ୍ରେମ।
ଆଉ ଏହିପରି ସେ ପ୍ରେମ ପ୍ରକାଶ କରିଥିଲେ ଆମମାନଙ୍କ ଉପରେ। ରୋମୀୟ 6:3-4 ଯଦି ଦେଖିବା, ମରିବା ଓ ପୁନରୁତ୍ଥାନ କରି ସେ ଆମ ତାଙ୍କ ସାଙ୍ଗରେ ଅନନ୍ତ ଜୀବନ ପାଇଁ ଆଶ୍ୱାସନା ଦେଇଛନ୍ତି। ସେ ମୃତ୍ୟୁବରଣ କଲେ ଆଉ ପୁନରୁତ୍ଥାନ ହେଲେ। ଏହା ଦ୍ୱାରା ସେ କହିଲେ, ଯେଉଁଠାରେ ମୁଁ ଅଛି ସେଇଠାରେ ତମେ ଥିବେ। ଏହିପରି ପ୍ରତିଜ୍ଞା କରି ସେ ଦେଇଛନ୍ତି। ଏହା ଦ୍ୱାରା ଆମମାନଙ୍କୁ ଜାଣିବାକୁ ପଡିବ କି ସେ କିପରି ତାଙ୍କ ପ୍ରେମ ପ୍ରକାଶ କଲେ। ପରିଶେଷରେ ପ୍ରଥମ ଯୋହନ 4:10 ଯାଉଛି, ଏବଂ ଏସବୁ ପ୍ରେମ ପାଇଁ କରିଥିଲେ। ଏହି ସବୁ ଯାହା ଯାହା ଆମେ ଦେଖୁଅଛୁ, ସବୁ ଏହି ସବୁ ତାଙ୍କ ପ୍ରେମ ଆମମାନଙ୍କ ଉପରେ ଥିଲା, ଆଉ ସେଇ ପ୍ରେମ ଯୋଗୁଁ ଏହି ସବୁ ସେ କଲେ ଆଉ ଭଗ୍ନି ବଳି ଦେଲେ। ତାହେଲେ ଏଇ ଯୋଉ ସଂଘର୍ଷ ଯାହା ଶୈତାନ ଆଉ ପ୍ରଭୁଙ୍କ, ଆଜି ବି ସେଇ ସଂଘର୍ଷ ଆମମାନଙ୍କ ଠାରେ ଚାଲୁଅଛି ବୋଲି ଆମେ ଦେଖୁଅଛୁ। ହିବ୍ରି ତାର 7:25ରେ ଆମେ ପାଉଛୁ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି। ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ସେ ଆମମାନଙ୍କ ପାଇଁ ନିବେଦନ କରିବା ପାଇଁ ସଦା ସର୍ବଦା ଅଛନ୍ତି। ଆଜି ଯୀଶୁ ସ୍ୱର୍ଗରେ ଧର୍ମଧାମରେ ବା ମନ୍ଦିରରେ ଆମ ପାଇଁ ବନ୍ଦୀ ହୋଇଛନ୍ତି, ଆମ ପାଇଁ କାର୍ଯ୍ୟ କରୁଛନ୍ତି। କ୍ରୁଶ ଉପରେ ତାଙ୍କର ରକ୍ତ ପ୍ରବାହିତ ହେତୁ ଯୀଶୁ ଆମକୁ ପିତାଙ୍କ ସମ୍ମୁଖରେ ଉପସ୍ଥାପନା କରନ୍ତି ଏବଂ ବ୍ରହ୍ମାଣ୍ଡର ସମସ୍ତ ବାସିନ୍ଦା ସମ୍ମୁଖରେ ଏମାନଙ୍କୁ ଉପସ୍ଥିତ କରନ୍ତି, ଯେମିତିକି ସମ୍ପୂର୍ଣ୍ଣ ଲୋକ ସ୍ୱର୍ଗରେ ଏକ ସ୍ଥାନ ଦଖଲ କରିବା ପାଇଁ ଯୋଗ୍ୟ। ତେଣୁ ଆମକୁ ଯୀଶୁଙ୍କ ମାଧ୍ୟମରେ ଆତ୍ମବିଶ୍ୱାସ ସହ ପରମେଶ୍ୱରଙ୍କ ନିକଟକୁ ଯିବାକୁ ଆମନ୍ତ୍ରଣ କରୁଛନ୍ତି। କଣ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯିବା ପାଇଁ ଇଚ୍ଛା କରୁଛନ୍ତି କି? ଆମକୁ ଯୀଶୁଙ୍କ ମାଧ୍ୟମରେ ଆତ୍ମବିଶ୍ୱାସର ସହ ପରମେଶ୍ୱର ନିକଟକୁ ଯିବାର ଆମନ୍ତ୍ରଣ କରାଯାଉଛି ବୋଲି ଏବ୍ରୀ ତାର 4:15-16ରେ ସାଧୁ ପାଉଲ ଲେଖନ୍ତି। ବନ୍ଧୁ, ଯୀଶୁ ଚାହାନ୍ତି ଯେ ଆମେ ଆମ ଜୀବନର ପ୍ରତ୍ୟେକ ଆବଶ୍ୟକତା ପାଇଁ ତାଙ୍କ ଉପରେ ଭରସା କରୁ। ଯେଉଁଠି ଭୟ ରହିଛି, ସେ ଶାନ୍ତି ଆଣିଥାଏ। ଯେଉଁଠାରେ ଦୋଷ ରହିଛି, ସେ କ୍ଷମା ଆଣିଥାନ୍ତି। ଆଉ ଯେଉଁଠାରେ ଦୁର୍ବଳତା ଥାଏ, ସେ ଶକ୍ତି ଦେଇଥାନ୍ତି ବୋଲି ଆମେ ଦେଖୁଅଛୁ। ଯୀଶୁଙ୍କର ସବୁଠାରୁ ବଡ଼ ଇଚ୍ଛା ହେଉଛି ଆମ ସହିତ ସର୍ବଦା ରହିବା। ଏହା କଣ ଆପଣଙ୍କର ସବୁଠାରୁ ବଡ଼ ଇଚ୍ଛା କି ବନ୍ଧୁ? ତାହେଲେ ଚାଲନ୍ତୁ, ଯେପରି ଭଉଣୀ ଏଲେନ୍ ଜି ହ୍ୱାଇଟ୍ ଲେଖନ୍ତି ଦ ମିନିଷ୍ଟ୍ରି ଅଫ ହିଲିଂରେ, ସେ କହନ୍ତି, ଯେତେବେଳେ ପ୍ରଲୋଭନ ଆପଣଙ୍କୁ ଆକର୍ଷିତ କରେ, ଯେତେବେଳେ ଯତ୍ନ, ବିଭ୍ରାନ୍ତ ଏବଂ ଅନ୍ଧକାର ଆପଣଙ୍କ ଆତ୍ମାକୁ ଘେରି ରହିଥିବା ପରି ମନେ ହୁଏ, ସେହି ସ୍ଥାନକୁ ଦେଖନ୍ତୁ ଯେଉଁଠାରେ ଆପଣ ଶେଷ ଥର ପାଇଁ ଆଲୋକ ଦେଖିଥିଲେ। ଖ୍ରୀଷ୍ଟଙ୍କ ପ୍ରେମରେ ଏବଂ ତାଙ୍କର ସୁରକ୍ଷା ଯତ୍ନରେ ବିଶ୍ରାମ ନିଅନ୍ତୁ। ଯେତେବେଳେ ପାପ ହୃଦୟରେ ଆଧିପତ୍ୟ ପାଇଁ ସଂଘର୍ଷ କରେ, ଯେତେବେଳେ ଦୋଷ ଆତ୍ମା ଉପରେ ଅତ୍ୟାଚାର କରେ ଏବଂ ବିବେକ ଉପରେ ବୋଝ ପକାଇଥାଏ, ଯେତେବେଳେ ଅବିଶ୍ୱାସ ମନକୁ ଘେରିଥାଏ, ମନେ ରଖନ୍ତୁ ବନ୍ଧୁ ଯେ ଖ୍ରୀଷ୍ଟଙ୍କ କୃପା, ଖ୍ରୀଷ୍ଟଙ୍କ ଅନୁଗ୍ରହ ପାପକୁ ନିୟନ୍ତ୍ରଣ କରିବ ଏବଂ ଅନ୍ଧକାରକୁ ଦୂର କରିବା ପାଇଁ ଯଥେଷ୍ଟ ବା ଦୂର କରିବା ପାଇଁ ଯଥେଷ୍ଟ। ରକ୍ଷାକର୍ତ୍ତାଙ୍କ ସହ ଯୋଗାଯୋଗ କରି ଆମେ ଶାନ୍ତି କ୍ଷେତ୍ରରେ ପ୍ରବେଶ କରୁଛୁ। ତାହେଲେ ଚାଲନ୍ତୁ, ସେହି ପରମେଶ୍ୱରଙ୍କ ଠାରେ ଆମେ ନିଜକୁ ସମର୍ପଣ କରି ତାହାଙ୍କ ମଧୁର ନାମେ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ ସୈନ୍ୟାଧିପତି ସଦାପ୍ରଭୁ, ଧନ୍ୟବାଦ ଅର୍ପଣ କରୁଅଛୁ। ବର୍ତ୍ତମାନ ଯେଉଁ ବାକ୍ୟ ତୁମ ଭକ୍ତ ଆମମାନଙ୍କୁ ଶୁଣାଇଲେ, ସେହି ବାକ୍ୟ ଅନୁସାରେ ଆମମାନଙ୍କୁ ଚାଲିବା ପାଇଁ ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର ରୂପେ ଧୋଇଦିଅ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ବାସସ୍ଥାନ ଦିଅ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର।